ଅଭିରାମ ଫୁଲ ସବାରିରୁ ତୁମେ ଯେବେଠୁ ଯାଇଛ ଚାଲି, ସେବେଠୁ ଫେରିନି ଫୁଲେଇ ଫଗୁଣ, ବନେ ମହକିନି ମଲ୍ଲି। ତୁମେ ସେପାରିରେ ମୁଁ ଏପାରିରେ, ମଝିରେ ଯାତନା ନଈ, ମନ କଥା ସବୁ ମନରେ କୁହୁଳେ, କିଏ ବା ଶୁଣିବ କାହିଁ।
ଦିଗନ୍ତ ନ୍ୟୁଜ୍ର ସୁନ୍ଦର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି, କିଛି ସ୍ମୃତି କିଛି ଅନୁଭୂତିର ଆଜିର କାର୍ଯ୍ୟକ୍ରମରେ ଆଜି ଜଣେ ଆମର ଅତିଥି ଅଛନ୍ତି, ଏକ ଯୁବ ପ୍ରତିଭା, ଅନେକ ପ୍ରତିଭାର ଅଧିକାରିଣୀ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମ୍ୟାମ୍, ଆପଣଙ୍କୁ ଦିଗନ୍ତ ନ୍ୟୁଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ମୋ ନାଁ ଜୟଶ୍ରୀ ତ୍ରିପାଠୀ। ମୁଁ ବର୍ତ୍ତମାନ ପାଠପଢ଼ା ଶେଷ କରି ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ।
ଆପଣ ଆମ ସାହିତ୍ୟ, ସଂସ୍କୃତି ଓ କବିତା ପ୍ରତି କେମିତି କ'ଣ ଆକୃଷ୍ଟ ହେଲେ, ଏ ଲାଇନ୍କି ଆସିଲେ?
ପ୍ରଥମତଃ ମୁଁ ଜଗତସିଂହପୁରର ଝିଅ, ମା ଶାରଳାଙ୍କ ମାନେ କହିବାକୁ ଗଲେ ସନ୍ତାନ। ତ ମାନେ ଜଗତସିଂହପୁର କହିବାକୁ ଗଲେ ସାହିତ୍ୟର ମାଟି ହେଉଛି ମାନେ ଜଗତସିଂହପୁର। ତାପରେ ଛୋଟବେଳୁ ଲେଖାଲେଖି କରୁଥିଲି, ବଡ଼ ଭଉଣୀ ଲେଖାଲେଖି କରେ, ତା ପାଖରୁ ହିଁ ଆକୃଷ୍ଟ ହେଲି। ଯେତେବେଳେ +2 ବିଜ୍ଞାନ ପଢ଼ୁଥିଲି, ସାଙ୍ଗସାଥିମାନେ ହସନ୍ତି ଲେଖାଲେଖି କଲେ। ତ ଭାବିଲି ଯଦି ମୋ ଲେଖା ସ୍ଥିର ହେଇଯିବ, ମୁଁ ଯଦି ନ ଲେଖିବି ତାହେଲେ ସାହିତ୍ୟକୁ ଅପମାନ ହେବ। ତ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଲେଖାଲେଖି ମାନେ ଚଲେଇଛି, ଲେଖୁଛି, ଆଗକୁ ମଧ୍ୟ ଲେଖିବି। ତ ଲେଖାଲେଖି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚାଲିଛି।
ଆପଣ ପଢ଼ାପଢ଼ି ସମୟରେ ସାଙ୍ଗସାଥିମାନେ ଆପଣଙ୍କୁ ଉପହାସ କରୁଥିଲେ, ଥଟ୍ଟା କରୁଥିଲେ, କିନ୍ତୁ ଆପଣଙ୍କୁ ବାପା ମା ଆଉ ପରିବାର ଲୋକମାନେ କେମିତି କ'ଣ ସମର୍ଥନ କରୁଥିଲେ ଲେଖାଲେଖି ପ୍ରତି?
ନାଇଁ, ପରିବାର ଲୋକଙ୍କର ସମର୍ଥନ ବହୁତ ଅଛି। ସେମାନେ ବହୁତ ଖୁସି ହୁଅନ୍ତି ଯେତେବେଳେ ମୁଁ କେଉଁ ଅନୁଷ୍ଠାନରୁ ମାନେ ପୁରସ୍କୃତ ହୁଏ, ଆୱାର୍ଡ଼ ପାଏ, ସମସ୍ତେ ବହୁତ ଖୁସି ହୁଅନ୍ତି। ଏବେ ତ ସମସ୍ତେ ବହୁତ ପ୍ରୋତ୍ସାହନ କରୁଛନ୍ତି ଯେ ତୁ ଲେଖାଲେଖି କର। ତ ମାନେ ବୁକ୍ ଗୋଟେ ପବ୍ଲିଶ କରିବା ପାଇଁ ବି ସମସ୍ତେ କହୁଛନ୍ତି। ମୁଁ ଏବେ ବି ଗୋଟେ ବହି ଲେଖୁଛି, ତ ସେଇଟା ଏଇ ଅଳ୍ପ ଦିନ ଭିତରେ ପବ୍ଲିଶ ହେବ। ତ ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ ଆଜିର ଏ ଯୁବପିଢ଼ିମାନଙ୍କୁ କ'ଣ ମାନେ ସନ୍ଦେଶ ଦେବେ?
ଯୁବପିଢ଼ିମାନଙ୍କୁ ବାସ୍ ଏତିକି କହିବି, ସାହିତ୍ୟ ଆମର ସଂସ୍କୃତି, ସାହିତ୍ୟ ଆମର ସଂସ୍କାର। ଆମେ ଯଦି ସାହିତ୍ୟକୁ ଆଉ ଆମ ମାତୃଭାଷାକୁ ପ୍ରାଧାନ୍ୟ ନ ଦେବା, ତାହେଲେ ଓଡ଼ିଶାର ଟେକ ମଧ୍ୟ କମିଯିବ। ତ ସାହିତ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ, ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ, ଆଉ ମାତୃଭାଷାକୁ ଉଚ୍ଚା କରିବା ପାଇଁ, ସାହିତ୍ୟକୁ ଉଚ୍ଚା କରିବା ପାଇଁ ସଦା ଚେଷ୍ଟିତ ରୁହନ୍ତୁ। ଏତିକି ହିଁ ମୁଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି।
ଆଜିର ଆମର ଏ କାର୍ଯ୍ୟକ୍ରମରେ ଗୋଟେ ସୁନ୍ଦର କବିତା ଟିକେ ଆପଣ ପଢ଼ି ଶୁଣାନ୍ତୁ।
ତ କବିତାର ଶୀର୍ଷକ ହେଉଛି ମୁଁ ଭିନ୍ନ ଏକ ଶବ। ମୋର ଏଇ କବିତାଟା ହିଁ ପ୍ରଥମେ ମାଗାଜିନ୍ରେ ପବ୍ଲିଶ ହେଇଥିଲା। ଅଭିରାମ ଫୁଲ ସବାରିରୁ ତୁମେ ଯେବେଠୁ ଯାଇଛ ଚାଲି, ସେବେଠୁ ଫେରିନି ଫୁଲେଇ ଫଗୁଣ, ବନେ ମହକିନି ମଲ୍ଲି। ତୁମେ ସେପାରିରେ ମୁଁ ଏପାରିରେ, ମଝିରେ ଯାତନା ନଈ, ମନ କଥା ସବୁ ମନରେ କୁହୁଳେ, କିଏ ବା ଶୁଣିବ କାହିଁ। ତୁମରି ଆଖିରେ ସୀମାହୀନ ନିଦ, ମୋ ଆଖିରେ ଖାଲି ଲୁହ, ସେପାରିରୁ ଦେଖ କେମିତି ବଞ୍ଚିଛି ଛାତିରୁ ମୋ ଭରି କୋହ। ତୁମେ ଯିବା ଦିନୁ ଏଇ ଦୁନିଆରେ ଜିଇଁବି ମରୁଛି ମୁହିଁ, ମରଣ ବସିଛି ମୋ ଦାଣ୍ଡ ଦୁଆରେ ଯାତନା ପସରା ଥୋଇ। ସହିବାର ଗୋଟେ ସୀମା ଥାଏ ସାଥୀ, ଆଉ ପାରୁନାହିଁ ସହି, ସେପାରିରୁ ଦିଅ ପ୍ରୀତିର ଇସାରା ଏପାରିରୁ ଯିବା ପାଇଁ। ଧନ୍ୟବାଦ।